ଶ୍ରୀମନ୍ଦିର ପ୍ରଶାସକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସର୍ବୋଚ୍ଚ ନ୍ୟାୟାଳୟର ଅବମାନନା ସହିତ ଆର୍ଥିକ ଅନିୟମିତତା କରିଛନ୍ତି ରାଜ୍ୟ ସରକାର। ଜଣେ ବ୍ୟକ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ସହିତ ଓବିସିସି ଅଧ୍ୟକ୍ଷ ଓ ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ ଅଛନ୍ତି। ଯିଏ ଟେଣ୍ଡର ଡାକୁଛନ୍ତି, ସିଏ ହିଁ ଟେଣ୍ଡର ଦେଉଛନ୍ତି ଏବଂ ଟଙ୍କା ଦେଉଛନ୍ତି। ଏହା ସଂଯୋଗ ନୁହେଁ, ସୁଚିନ୍ତିତ ଷଡ଼ଯନ୍ତ୍ର, ଯାହା ଆର୍ଥିକ ଅନିୟମିତତାର ଏକ ଉଦାହରଣ ମଧ୍ୟ। ଶ୍ରୀମନ୍ଦିର ପାଇଁ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ, ଯାହାର ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର। ସର୍ବୋଚ୍ଚ ନ୍ୟାୟାଳୟର ଅବମାନନା ସହିତ ଆର୍ଥିକ ଅନିୟମିତତା ହୋଇଥିବାର ଅଭିଯୋଗ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତା ସହିତ ଜଣେ ବ୍ୟକ୍ତି କ'ଣ ପାଇଁ ତିନୋଟି ପଦରେ ଦାୟିତ୍ୱରେ ଅଛନ୍ତି, ତାର ଉତ୍ତର ରାଜ୍ୟ ସରକାର ଦିଅନ୍ତୁ ବୋଲି କହିଛନ୍ତି। ପୂର୍ବରୁ ଖନନ ସମୟରେ ମୂର୍ତ୍ତି ମିଳିବା ଘଟଣାରେ ଗ୍ରାଉଣ୍ଡ ସର୍ଭେ ହୋଇଥିଲେ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା ବୋଲି କହି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଏସଜେଟିଏ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଇବା ପାଇଁ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରଙ୍କର ପିଏସ୍ୟୁ ଓବିସିସିକୁ ଚୟନ କରିଛି। ଓବିସିସି ହେଲା Odisha Bridge and Construction Corporation. ମୁଁ ପୁନରାବୃତ୍ତି କରିବି, ଓବିସିସି ହେଉଛି ରାଜ୍ୟ ସରକାରଙ୍କର ପିଏସ୍ୟୁ। ଏସଜେଟିଏ ବାଛିଛି ଓବିସିସିକୁ। ଓବିସିସି ମାଧ୍ୟମରେ ଏସଜେଟିଏ କାମ କରୁଛି, ଏଟା ଆମେ ସମସ୍ତେ ଜାଣିଛୁ। ଓବିସିସି ଯେତେ ବି କାମ ହେଉଛି ବର୍ତ୍ତମାନ ଏଇ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାଧ୍ୟମରେ କରାଯାଉଛି। ଆମମାନେ ସମସ୍ତେ ଜାଣିବା ଦରକାର ଯେ ଏସଜେଟିଏର, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଯେ ଚିଫ ଆଡମିନିଷ୍ଟ୍ରେଟର ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ଓବିସିସିର ଅଧ୍ୟକ୍ଷ ବି ଅଛନ୍ତି, ଚେୟାରମ୍ୟାନ୍ ଅଫ୍ ଓବିସିସି ବି ଅଛନ୍ତି। ଆଉ ସବୁଠୁ ରୁଚିକର କଥା ହେଲା ଯେ ସେ ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ବି ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ୱାର୍କସ ଡିପାର୍ଟମେଣ୍ଟ ବି ଅଛନ୍ତି। ଜଣେ ଲୋକ, ଜଣେ ବ୍ୟକ୍ତି ତିନିଟା ଭୂମିକାରେ ଅଛନ୍ତି। ଆପଣମାନେ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଯାଉଛି। ବହୁତ ବଡ଼ ରାଶିର ଏଇ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଚାଲିଛି, ଆମେ ସମସ୍ତେ ପ୍ରତ୍ୟେକ ଓଡ଼ିଶାବାସୀ ଅବଗତ। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଏ ଯେ ପୁରା ଯୋଜନା ଅଛି, ଜଣେ ଲୋକ ତିନିଟା ଭୂମିକାରେ ରହିବେ, ମୁଁ ଭାବୁଛି ଏଟା ସଂଯୋଗ ନୁହେଁ। ଆଉ ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ବି ୟାକୁ ସମର୍ଥନ କରିବେ। ଏଟା ସଂଯୋଗ ନୁହେଁ। ହିନ୍ଦୀରେ ଆମେ କହୁଛୁ ସୁନିୟୋଜିତ ସାଜିଶ, ଆମେ ଓଡ଼ିଆରେ କହିବା ଏଟା ସୁଚିନ୍ତିତ ଷଡ଼ଯନ୍ତ୍ର। ଯେ ଟେଣ୍ଡର ଡାକୁଛନ୍ତି ସେହି ଠିକାଦାର, ଯେ ପଇସା ଦଉଛନ୍ତି, ଟଙ୍କା ଦଉଛନ୍ତି, ସେହି ପଇସା ଟଙ୍କା ନବା ଲୋକ। ଏଟା କେମିତି ସମ୍ଭବ? ବନ୍ଧୁଗଣ, ଆର୍ଥିକ ନିୟମ ଥାଏ, ଆମେ କହୁଛୁ ଫାଇନାନ୍ସିଆଲ ପ୍ରୁଡେନ୍ସ। ଆର୍ଥିକ ନିୟମକୁ ଆଖି ଆଗରେ ରଖିକି ରାଜ୍ୟ ସରକାରଙ୍କର କାମ ହୁଏ, ହେବା କଥା। ଆର୍ଥିକ ନିୟମକୁ କେମିତି ତିଳାଞ୍ଜଳି ଦିଆଗଲା ଏଠି? ସବୁ ପ୍ରକାରର ନିୟମର ଉଲ୍ଲଂଘନ କେମିତି ହେଲା ଆଉ କାହିଁକି ହେଲା? ଯଦି ସୁନିୟୋଜିତ ଷଡ଼ଯନ୍ତ୍ର ଯଦି ହେଇନଥାନ୍ତା, ତାହେଲେ ଏଇଟା କେବେ ବି ସମ୍ଭବ ହେଇନଥାନ୍ତା। 4 ନଭେମ୍ବର 2019 ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟର ଗୋଟେ ଫଇସଲା ଆସିଲା, Mrinalini Padhi versus Union of India case. ସେଥିରେ ପାରା 23 ଅଛି। ପାରା 23ରେ ଓଡ଼ିଶା ରାଜ୍ୟ ସରକାରକୁ ସୁପ୍ରିମକୋର୍ଟ, ମୁଁ ପୁନରାବୃତ୍ତି କରିବି, ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି, କହିଛନ୍ତି, "Considering the overall situation and the facts, we direct the state government Odisha to depute full-time chief administrator, not by way of additional charge, forthwith." ବନ୍ଧୁଗଣ, ଏହି ଅର୍ଡର ହେଉଛି 4 ନଭେମ୍ବର 2019, ଆଜି 2022 16 ମଇ ହେଇଗଲା, ପାଖାପାଖି 4 ବର୍ଷ ହେଇଗଲା। ଫୋର୍ଥୱିଥ୍ କୁହାଯାଇଥିଲା ଯେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ, ଜଣେ ଲୋକ ମୁଖ୍ୟ ପ୍ରଶାସକ SJTA ହିସାବରେ ରହିବ। ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ରାଜ୍ୟ ସରକାର ମାନିବାକୁ ବାଧ୍ୟ। କୋଉ ପରିପ୍ରେକ୍ଷୀରେ, କାହିଁକି ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶର ଅବମାନନା କରିଛନ୍ତି? କୋଉ ଇଣ୍ଟରେଷ୍ଟ ରହିଛି? What is the vested interest? ଏଟା ହିଁ ହେଉଛି ଆଜିର ପ୍ରଶ୍ନ। ମୁଁ ଭାବୁଛି ଯେ ଟେଣ୍ଡର ଡାକୁଛନ୍ତି ସେ ଠିକାଦାର ନ ହୁଅନ୍ତୁ, ଯେ ଟଙ୍କା ଦଉଛନ୍ତି ସେ ଟଙ୍କା ନେବା ଲୋକ ନ ହୁଅନ୍ତୁ। ଏଇଟା ଆମ ସମସ୍ତଙ୍କ ପାଇଁ ଭଲ। ଆଉ ମୁଁ ଭାବୁଛି, ଆଉ ଥରେ କହିବି, ଏଇଟା ଆର୍ଥିକ ଅନିୟମିତତାର ଜ୍ୱଳନ୍ତ ଉଦାହରଣ।
Bureau report, Sunstar TV.